ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦୀପକ ସ୍ୱାଗତ କରୁଅଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ। ବର୍ତ୍ତମାନ ଟପିକ୍ ଦେଖିବା, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସ୍କିପ୍ କରିବେନି, ସବୁ ଏକ୍ଜାମରେ ଆସୁଅଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ କାମରେ ଆସିବ। ଆମର ପାର୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, କେଉଁ କେଉଁ ପାର୍ଟରେ କ'ଣ ଅଛି, କେତେ କେତେ ଆର୍ଟିକଲ ଭିତରେ ସେଇଟା ରହୁଅଛି, ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଇଏ ଦେଖନ୍ତୁ, ଷ୍ଟେଟ୍ PCS, defence, IB, NDA, CAT, ସବୁ ଏକ୍ଜାମରେ, IBPS, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଅଲ୍ ଏକ୍ଜାମରେ ଇଏ ଦେଖିବାକୁ ପାଇବେ ଆପଣ। ବର୍ତ୍ତମାନ ଯିବା ଟପିକ୍ ଉପରକୁ। ପାର୍ଟ ୱାନ୍ଟା ଆମର ଅଛି କ'ଣ? ଆମ ଇଣ୍ଡିଆନ୍ ସମ୍ବିଧାନରେ ଅଛି, ସବଜେକ୍ଟ କ'ଣ ଅଛି? The Union and its territory. Article କେତେରୁ କେତେ ଅଛି? 1ରୁ 4। ପାର୍ଟ ଟୁ କ'ଣ ଅଛି? ସିଟିଜେନସିପ୍। ଆର୍ଟିକଲ ଅଛି 5ରୁ 11। ଆର୍ଟିକଲ ପାର୍ଟ ଥ୍ରୀଟା ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟା ମ୍ୟାଗ୍ନାକାର୍ଟା ଅଫ୍ ଇଣ୍ଡିଆ ବୋଲି କହୁଛେ, ସେଇଟା ଆର୍ଟିକଲ ହେଉଛି 12ରୁ 35। ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ଜାଗା ଭିତରେ ଆମର ରହୁଛି। ବର୍ତ୍ତମାନ ଦେଖିବା ପାର୍ଟ ଫୋର୍, ଯେଉଁଟା DPSP, Directive Principle of State Policy, ସେଇଟା ଆର୍ଟିକଲ ହେଉଛି 36ରୁ 51। IVA ଦେଖନ୍ତୁ, ପାର୍ଟ IVA, fundamental duty, ଯେଉଁଟା ଆମର ଆର୍ଟିକଲ 51ରେ ଅଛି। ପାର୍ଟ ଭି ଯେଉଁଟା ୟୁନିୟନରେ ଯାଉଛି, ଦ ୟୁନିୟନ, ଆର୍ଟିକଲ ଯାଉଛି 52ରୁ 151। ପାର୍ଟ ସିକ୍ସଟା ଦେଖିବା, ଦ ଷ୍ଟେଟ୍ ଯାଉଛି, ଆର୍ଟିକଲ 152ରୁ 237 ରହୁଅଛି। ବର୍ତ୍ତମାନ ପାର୍ଟ ସେଭେନ୍ ଦେଖିବା, ଯେଉଁଟାକି ଆମର ସେଭେନ୍ଥ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 1956 ମସିହାରେ ରିଲିଜ୍ ହେଇଥିଲା। ସେଇଟା 238 ଆର୍ଟିକଲକି ଡିନୋଟ୍ କରୁଛି। ପାର୍ଟ V3I, ଯେଉଁଟା ଏଇଠି କହୁଛେ ଦ ୟୁନିୟନ ଟେରିଟୋରି, ଆର୍ଟିକଲ ହେଉଛି 239ରୁ 242 ଭିତରେ ରହୁଛି। ପାର୍ଟ ନାଇନ୍ ଯେଉଁଟା ପଞ୍ଚାୟତ ରାଜ ରହୁଛି, ଆର୍ଟିକଲ ରହୁଛି 243ରୁ 243 ଓ। ପାର୍ଟ 9A ଯେଉଁଟା ମ୍ୟୁନିସିପାଲିଟି ରହୁଛି, ତାର ଆର୍ଟିକଲ ହେଉଛି 243 ପିରୁ 243 ZG। ତାପରେ ଦେଖିବା ପାର୍ଟ 9B, ଯେଉଁଟା କୋଅପରେଟିଭ୍ ସୋସାଇଟି ରହୁଛି, ପାର୍ଟ 243 ZHରୁ 243 ZT। ଏଇ ତିନିଟା ଇମ୍ପୋର୍ଟାଣ୍ଟ ଅଛି, ଟିକେ ଭଲସେ ମନେ ରଖିବେ। ପାର୍ଟ 10ରେ କ'ଣ ଅଛି? Schedule and tribal area. କେତେ ଆର୍ଟିକଲ? 244ରୁ 244A article ଭିତରେ ସେଇଟା ରହୁଅଛି। Part 11, relations between the Union and the state, ସେଇଟା ରହୁଛି କେତେ ଆର୍ଟିକଲରୁ? ଆର୍ଟିକଲ 245ରୁ 263। ଦେଖିବା ବର୍ତ୍ତମାନ ପାର୍ଟ X2I, ଯେଉଁଟା 12 ଆମେ କହୁଛେ। ପାର୍ଟ 12ରେ କ'ଣ ଅଛି? Finance, property, contracts and suits. ସେଇଟା କେତେ ଆର୍ଟିକଲ? 264ରୁ 300 ଏ। ତାପରେ ଦେଖିବା Part 13, trade, commerce and intercourse within the territory of India. ସେଇଟା କେତେ ଆର୍ଟିକଲ? 301ରୁ, 301 ଏରୁ 301ରୁ 307। ପାର୍ଟ 14 ଯେଉଁଟା XIV, ଏଇଟା service under the Union and the states, ସେଇଟା କେତେ ଆର୍ଟିକଲ ଯାଉଛି ଆମର? ଆର୍ଟିକଲ 308ରୁ 323। ଏଇଥିରେ UPSC ହେରିକା ବି ଆମର ଯାଉଅଛି। ଆଗକୁ ଗୋଟେ ଭଲ ଆର୍ଟିକଲ ଆଣିବି, ସବୁ ଆର୍ଟିକଲ ଗୁଡ଼ା ଭିତରେ ଥିବ। ଦେଖିବା ବର୍ତ୍ତମାନ ପାର୍ଟ ମାନେ 14A, ଟ୍ରିବ୍ୟୁନାଲ, କେତେ ଆର୍ଟିକଲ? 323 ଏରୁ 323 ବି। ବର୍ତ୍ତମାନ ପାର୍ଟ 15 ଦେଖିବା, ଇଲେକ୍ସନଟା ଦେଖିବା, ଆର୍ଟିକଲ 324ରୁ ଆର୍ଟିକଲ 329 ଏ। ପାର୍ଟ XVI, ଯେଉଁଟା 16, part 16, special provision relating to certain classes.
ଏଇଟା ଆର୍ଟିକିଲ୍ କେତେରୁ କେତେ ରହୁଛି? 330ରୁ 342। ଆର୍ଟିକିଲ୍ 17 ଦେଖିବା ବର୍ତ୍ତମାନ, ଅଫିସିଆଲ ଲାଙ୍ଗୁଏଜ୍, ଯେଉଁଟା ଆର୍ଟିକିଲ୍ 343ରୁ 351। ବର୍ତ୍ତମାନ ଦେଖିବା ଆମେ ଆର୍ଟିକିଲ୍ ପାର୍ଟ 18 ଦେଖିବା, ଇମର୍ଜେନ୍ସି ପ୍ରୋଭିଜେନ୍ସ ପ୍ରୋଭିନ୍ସ ଦେଖିବା। ଇମର୍ଜେନ୍ସି ପ୍ରୋଭିନ୍ସ ଆର୍ଟିକିଲ୍ ଅଛି 352 ଟୁ 360, ଯେଉଁଥିରେ ଆସୁଛି କି ଷ୍ଟେଟ୍ ଇମର୍ଜେନ୍ସି, ଫାଇନାନ୍ସ ଇମର୍ଜେନ୍ସି ଆଉ ସେଣ୍ଟର ଇମର୍ଜେନ୍ସି, ସେଣ୍ଟ୍ରାଲ। ବର୍ତ୍ତମାନ ଦେଖିବା ପାର୍ଟ 19, ଯେଉଁଟା ମିସେଲେନିୟସ୍, ସେଇଟା କେତେରୁ କେତେ ଅଛି? ଆର୍ଟିକିଲ୍ 361ରୁ ଆର୍ଟିକିଲ୍ 367। ପାର୍ଟ 20ରେ ଦେଖିବା ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍, ଆର୍ଟିକିଲ୍ କେତେରୁ କେତେ ଦେଇଛି? ଆର୍ଟିକିଲ୍ 368ଟା ହେଉଛି ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍, ପାର୍ଟ 20ରେ ରହୁଛି। ପାର୍ଟ 21ରେ temporary transitional and special province କେତେରୁ କେତେ ରହୁଛି ଏଇଟା? 369ରୁ 392। ପାର୍ଟ 22 ଯେଉଁଟା ରହୁଛି sub title commencement authoritative text in Hindi and repeals, article ହେଉଛି 393ରୁ 395। ବର୍ତ୍ତମାନ 395 ଆର୍ଟିକିଲ୍ ଯାଏ ଆମେ ଦେଖିଲେ, ଯେଉଁଟାକି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଲେଖା ହେଇଅଛି ଫାଷ୍ଟ ସମ୍ବିଧାନ ହେବା ଆଗରୁ, ଯେଉଁଟାକି ସବୁ ଏକ୍ଜାମରେ ଆମେ ଦେଖିବାକୁ ପାଉଛେ। ଯଦି ଏ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଅଛି, ଧନ୍ୟବାଦ।